ଆମ ସହିତ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ସ୍ୱାଗତ। ଆପଣ ବି ସ୍ୱାଗତ କରୁଥିବେ ଆକୁ, ଏ ଯୋଉ ସୁପାରିଶ କରାଯାଇଛି ଯେ ରତ୍ନଭଣ୍ଡାର ଖୋଲାଯାଉ, ଗଣତି କରାଯାଉ, ରତ୍ନଭଣ୍ଡାରର ମରାମତି ମଧ୍ୟ କରାଯାଉ, କିନ୍ତୁ କିଭଳି ଶୈଳୀରେ କରାଯିବ, ଯୋଉ ସୁପାରିଶ ହେଇଛି ତାକୁ ଟିକେ ଆମେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଏବଂ ତା ସହିତ ପ୍ରଥମେ ଗଣତି ନା ପ୍ରଥମେ ମରାମତି?
ଆଜ୍ଞା, ଜୟ ଜଗନ୍ନାଥ। କଥା ହଉଛି ଯେ ଏଇ ଯୋଉ ବର୍ତ୍ତମାନ ଆମର ପରିଚାଳନା କମିଟି ଯୋଉ ନିଷ୍ପତ୍ତି ନେଲେ ଆକୁ ଖୋଲା ହବ, ୟାର ହେଲା ଏଏସ୍ଆଇ ର ଯୋଉ ମରାମତି କାମ ଆପଣମାନେ ଜାଣିଛନ୍ତି, ସେମାନେ ଆଗ ସ୍କାନ କରିବେ, ବାହାର ରତ୍ନଭଣ୍ଡାରଟାକୁ ସ୍କାନ କରିବେ, ତାର ପରିସ୍ଥିତି ଦେଖିକିରି ଭିତରଟା ସ୍କାନ କରିବେ। କଥା ହଉଛି ଜନସାଧାରଣଙ୍କର ଗୋଟେ ଆଗ୍ରହ ରହିଛି ଯେ ପ୍ରକୃତରେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି କି ନାହିଁ। ଏଇ ପରିସ୍ଥିତିରେ ଦେଖିବାକୁ ଗଲେ 1967 ମସିହାରେ ଆମର ରାଜ୍ୟ ସରକାର ଗୋଟେ ଗେଜେଟରେ ନୋଟିଫିକେସନ କରିଥିଲେ, ଡିଟେଲ୍ସ ତାର କଣ କଣ ଅଛି। ତେଣୁ ସେଇ କପିଟା ଏବେ ଯଦି ନ ମିଳିବ, ସେ 67 ମସିହାର ଗେଜେଟ ମଧ୍ୟ ସରକାର ଚାହିଁଲେ ଖୋଜିକିରି ବାହାର କରିପାରିବେ। ତେଣୁ ଯେତେବେଳେ ଡିଟେଲ୍ସ ମିଳିଯାଉଛି, ଏବେ ଯେତେବେଳେ ଘର ତିଆରି ହେବ, ଭଣ୍ଡାର ତିଆରି ହେବ, ଗଣିବାକୁ ବାଧ୍ୟ, ସେଟାକୁ ଆଭଏଡ କରିହବ ନାହିଁ। କାରଣ ସେଇଟାକୁ ନ କଲେ ଯେତେବେଳେ ବିଭିନ୍ନ ମୂଲିଆ ମିସ୍ତ୍ରୀ ଅନ୍ୟ ଲୋକମାନେ ପଶିବେ, ତାର ସେଫ୍ଟି ତ ଦେଖାହବ। ଯେତେବେଳେ ସେଫ୍ଟି ଦେଖାହବ, ସେଗୁଡାକ ତ ସବୁ ଗଣା ହେଲା ପରେ ସେଫ୍ଟି ଗୋଟେ କୋଉଥିରେ ଗୋଟେ ରହିବ। ତେଣୁ ଗଣା ହବାଟା ଆମେ ଆଶା କରାଯାଉଛୁ ଯେ ରଥଯାତ୍ରା ପୂର୍ବରୁ, 2024 ମସିହା ରଥଯାତ୍ରା ପୂର୍ବରୁ ସେଇଟା ଗଣା ହବ। ଏବଂ ଗଣା ହେଲେ ମୁଁ ଆଶା କରୁଛି ଭଗବାନ କରନ୍ତୁ ସବୁ ଠିକ ଥାଉ, କାରଣ ବେଷ୍ଟ ହେଲା 1967 78 ମସିହାରେ ଯୋଉ ଖୋଲା ହେଇଥିଲା ସିଏ ତ ଅଲଗା କଥା, କିନ୍ତୁ 1967ରେ ଯୋଉ ଗେଜେଟରେ ନିଜେ ସରକାର ପବ୍ଲିଶ କରିଛନ୍ତି ତାକୁ ସେ ଡିସୋନ କରିପାରିବେ ନାହିଁ। ତେଣୁ ସେଇଟାକୁ ବେସ୍ କରି ଧରି ପଡିଲେ ଗଣା ହେଲା ପରେ ସେ ଠିକ ଅଛି କି ଭୁଲ ଅଛି ଆପେ ଆପେ ଜଣା ପଡିଯିବ। କିନ୍ତୁ ଆମର ମରାମତିଟା ଯୋଉ ବେସିକ ମରାମତିଟା, ସେଇ ମରାମତିଟାକୁ ସେମାନେ ଧରୁଛନ୍ତି, ଯଦି କେବଳ ବାହାର ରତ୍ନଭଣ୍ଡାରଟା ମରାମତି କରିଦେବେ, ଭିତରକୁ ନଯିବେ, ତାହେଲେ ଅସୁବିଧା ହେଇଯିବ। ଯଦି ବାହାର ଭଣ୍ଡାରରୁ ବାହାର ରତ୍ନଭଣ୍ଡାର ଦେଖାଯିବ ଯେ କାନ୍ଥର ପୋଜିସନ ଖରାପ ଅଛି, ତାହେଲେ ସେମାନେ ଯିବାକୁ ଭିତରକୁ ଟେକ୍ନିକାଲ କମିଟି ଭିତରକୁ ଯିବାକୁ ବାଧ୍ୟ। ଭିତରକୁ ଗଲେ ମାନେ ଖୋଲା ହବ।
ଠିକ ଅଛି। ଟିକେ କିଛି ସମୟ ଆପଣଙ୍କୁ ଅଟକାଉଛୁ ଆମେ, ଆମ ସହିତ ଆପଣ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।
ଯୋଉ ଜନସାଧାରଣଙ୍କର ଆଶା ରହିଛି।
ଆମ ସହିତ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଯୋଡ଼ି ରହିଥିଲେ, ପ୍ରତିକ୍ରିୟା କିଛି ହସ୍ତଗତ ହେଉଛି ଆମର।
ପ୍ରସଙ୍ଗ ଆସିଲା ଏବଂ ନିଷ୍ପତ୍ତି ମଧ୍ୟ ହେଲା ଏବଂ ନିଷ୍ପତ୍ତିରେ କ'ଣ କ'ଣ ଉପରେ ଗୁରୁତ୍ୱ ଦିଆଗଲା?
ନାଇଁ, ଆପଣ ତ ଅଲରେଡି ଜାଣିଥିବେ ନିଷ୍ପତ୍ତି କ'ଣ ନିଆଯାଇଛି, ଜିଲ୍ଲାପାଳ ମହୋଦୟ ବି କହିଛନ୍ତି। କିନ୍ତୁ ଯାହା ହଉ, ଆଜି ଯେଉଁ ଆଲୋଚନା କରାଗଲା, ବର୍ତ୍ତମାନ ରତ୍ନଭଣ୍ଡାରର କେମିତି ଭାବରେ ସୁରକ୍ଷିତ ଅଛି ନ ଅଛି ତା ଉପରେ ବର୍ତ୍ତମାନ ସ୍ପେଶାଲି ଇମିଡିଏଟଲି ଏଏସ୍ଆଇ ତରଫରୁ ସେମାନେ ଗୋଟେ ପ୍ଲାନ୍ କରିବେ ଏବଂ ତାର ଯେଉଁ କେମିତି ସ୍କାନିଂ କରାଯିବ, କ'ଣ କରାଯିବ, ସେ ଯେଉଁ କାନ୍ଥ ୱାଲ୍ର କ'ଣ ଇଏ ଅଛି ଏବଂ ସେଇ ଅନୁସାରେ ପୁଣି ଆମର ଡିସ୍କସନ୍ ଅଲରେଡି ହେଇଯାଇଛି। ତ କିନ୍ତୁ ଯୋଉଟାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଥିଲା ଯେ ରତ୍ନଭଣ୍ଡାର ଖୋଲିବ କି ନାହିଁ, କିନ୍ତୁ ଯାହା ଇଏ ହେଇଛି ଯେ ନେକ୍ସଟ ରଥଯାତ୍ରା ବେଳକୁ ଏଇସବୁ କାମ ଯାହା ଅଛି, ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ଯେ ରତ୍ନଭଣ୍ଡାର ଯିବା ପାଇଁ ଯେଉଁ ରତ୍ନଭଣ୍ଡାରର କାନ୍ଥ ଏଇସବୁ ଜିନିଷ କ'ଣ ଅଛି ତାକୁ ସବୁ ପ୍ରପରଲି ଏଏସ୍ଆଇ ତରଫରୁ ତର୍ଜମା କରାଯିବ ଏବଂ ତାପରେ ରଥଯାତ୍ରା ସମୟରେ ତାକୁ ସ୍ୱତନ୍ତ୍ର ଭାବରେ ଖୋଲାଯାଇକି ପୁଣି ଇଏ କରାଯିବ ବୋଲି ଆପାତତଃ ଆଲୋଚନା ହେଇଛି। କିନ୍ତୁ ତା ପୂର୍ବରୁ ପୁଣି ପରିଚାଳନା କମିଟିରେ ମଧ୍ୟ ଆଲୋଚନା କରାଯିବ।